ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ହାପି ଶିବରାତ୍ରି ଆପଣମାନଙ୍କୁ। ତ ଆଜି ତ ଜାଗର, କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ସମସ୍ତେ କହିବେ। ଆଉ ମୋର ତ ସେଲିବ୍ରେଟ୍ ମାନେ ଏବେ ସରିଲା, ପୂଜା ସରିଲାଣି, ଘର ଠାକୁର ପୂଜା ସରିଲାଣି। ଏବେ ମନ୍ଦିର ଯିବୁ। 5ଟାରୁ ଉଠିଲାଣି, ସବୁ କାମ ସରିଛି, ଫୁଲ ବି ନେଇ ଆସିଛି, ବାବୁ ଖାଇସାରିଲାଣି। ଏବେ ଆମେ ତା ବାବା, ମୁଁ, ବାବୁ ମନ୍ଦିର ଯିବୁ। ଆଉ ମୁଁ ବହୁତ ସୁନ୍ଦର ମନ୍ଦିର ଆପଣଙ୍କୁ ଦେଖେଇବି, କହିବେ ମୋତେ ଭଲ ଲାଗୁଥିଲା କି ଖରାପ ଲାଗିଲା। ଭଲ ତ ଲାଗିବ, ତୀର୍ଥସ୍ଥାନ ମାନେ ସମସ୍ତଙ୍କୁ ତ ଭଲ ଲାଗେ। ଆଉ ବିଶ୍ୱାସ ଯେ ଗହଳି ନଥିବେ। ସକାଳୁ ଯାଉଛୁ ମାନେ ତା ବାବା ଆଜି ଡ୍ୟୁଟି ଯିବେନି, ଛୁଟି ଅଛି। କେମିତି କ'ଣ ଜାଗର ସେଲିବ୍ରେଟ୍ କରୁଛନ୍ତି। ଆଉ ଏବେ ଗୋଟେ ଜାଗା ମାନେ ଏବେ ମନ୍ଦିର ଯିବୁ, ସନ୍ଧ୍ୟାବେଳକୁ ବି ମନ୍ଦିର ଯାଉଛୁ। ଆଉ ସନ୍ଧ୍ୟାବେଳକୁ ଯେଉଁ ମନ୍ଦିର ଯାଉଛୁ ସେଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର, ଆମ ଓଡ଼ିଆ ଲୋକଙ୍କର। ବହୁତ ଆଗରୁ ଯେଉଁ ଓଡ଼ିଆ ଲୋକମାନେ ଥିଲେ ସେମାନେ ବନେଇଛନ୍ତି ସେ ମନ୍ଦିର। ଆଉ ଭାଇଜାକରେ ଜଗନ୍ନାଥ ମନ୍ଦିର ଆପଣ ବିଶ୍ୱାସ ବି କରିବେନି, ବହୁତ ସୁନ୍ଦର ପୂଜା। ଆଉ ମାନେ ଆମେ ଯିବୁ, ଆମ ପାଇଁ ବି ହିଁ ପୂଜା ହେବ, ଅନ୍ୟମାନେ ଯିବେ, ଅନ୍ୟମାନଙ୍କ ପାଇଁ ହିଁ ନନା ମାନେ କପଲ୍ ପୂଜା କରନ୍ତି। ଆଉ ଶିବ ମନ୍ଦିରରେ ବି ସେମିତି ହିଁ ପୂଜା ହୁଏ। କପଲ୍ ବାଇ ଯାଇ ଠାକୁରଙ୍କ ପାଖରେ ପୂଜା କରିବେ, ମାନେ ଭୋଗ ନେଇକରି। ସେମିତି ନାହିଁ ଯେ ସମସ୍ତଙ୍କର ଏକାବେଳେ ଭୋଗ ଦେଇଦେବେ, କପଲ୍ ବାଇ ହିଁ ପୂଜା ହୁଏ। ଆଉ କହିବେ କେମିତି ମନ୍ଦିରରେ ଯାଇ ପହଞ୍ଚିଲା ପରେ କେମିତି ଲାଗିଲା ତ ମୋତେ କହିବେ। ଫାଷ୍ଟ ଆଜି ଏ ଭିଡ଼ିଓ ମୁଁ ଏଇଠି ଅଛନ୍ତି ସାଇ ମନ୍ଦିର ଆଉ ଶିବ ମନ୍ଦିର, ଶନି ମନ୍ଦିର, ଏଇଠି ସବୁ ଅଛନ୍ତି। ତ ଏଇଠି ଏବେ ଦେଖେଇବି। ଆଉ ସନ୍ଧ୍ୟାବେଳକୁ ଯେଉଁ ମନ୍ଦିର ଯିବୁ ସେଇଠି ବି ଆପଣମାନଙ୍କୁ ସବୁ ମନ୍ଦିର ମୁଁ ଭିଡ଼ିଓ ଥ୍ରୁରେ ଦେଖେଇଦେବି। ତ କହିବେ କେମିତି ଲାଗିଲା ଆଉ ଆଜି କେମିତି କ'ଣ ଜାଗର ସେଲିବ୍ରେଟ୍ କରୁଛନ୍ତି। ମୁଁ ତ ବିଲକୁଲ ଫାଷ୍ଟିଂ କରେନି, କାରଣ ମୁଁ କରିପାରୁନି। ଯେବେ ବ୍ୟାଚଲର୍ ଥିଲୁ ତ କରୁଥିଲି, ଏବେ ବାବୁ ହେଲା ପରଠୁ ଦେହ ଭଲ ରହୁନି, ଗ୍ୟାସ୍ ପ୍ରୋବ୍ଲେମ୍ ବାହାରି ଯାଇଛି। ତ ମୁଣ୍ଡଟା ବହୁତ ପେନ୍ ହେଉଛି। ଆଉ ମୁଣ୍ଡ ବହୁତ ପେନ୍ ହେଲେ ଜାଣିଥିବେ, ମାନେ ପୃଥିବୀଟା ଓଲଟ ପାଲଟା ଲାଗେ, ଯେମିତି ଲାଗେ ମାନେ ମୁଣ୍ଡଟା ବାଡ଼େଇକି ଫଟେଇ ଦେବାକୁ। ଆଉ ମୋର ଯେଉଁଟାକି ବେଶୀ ହୁଏ, ମାସକୁ ବୋଧେ 15 ଦିନ ମୋର ହେଡ଼ାକ୍ ହୁଏ। ଆଉ 15 ଦିନ ବୋଧେ ଭଲରେ ଥାଏ ମୁଁ ଭାବୁଛି, ଦେଖିବା କ'ଣ ହେଉଛି। କିନ୍ତୁ ଏବେ ହେଉଥିଲା 3-4 ଦିନ ତଳେ। ଆଉ ମୁଁ ତ ମନ୍ଦିରରୁ ଆସିଲେ କିଛି ପାଣି କି ସରବତ ପିଇକିରି ଗ୍ୟାସ୍ ଟାବଲେଟ୍ ହିଁ ଖାଇବି। ଆଉ ଦେଖାଯାଉ ଆଜିର ଦିନରେ ଭଗବାନ ହେଡ଼ାକ୍ ଦେଉଛନ୍ତି କି ନ ଦେଉଛନ୍ତି। ତ ମୁଣ୍ଡ ସଫା କରିଛି ଆଜି, ମୁଣ୍ଡ ଚୁଟିଟା ଟିକେ ବଢ଼ିଲା ବଢ଼ିଲା ଲାଗୁଛି, ରାଇଟ୍ ନା? ତ ମୁଁ ଆଜି ନୂଆ ଲୁଗା ପିନ୍ଧିଛି, ମୋ ବୋଉ ଏଇଟା ଦେଇଥିଲା। ଭଲ ଲାଗୁଛି ନା? ମୋତେ ତ ବହୁତ ପସନ୍ଦ ଲାଗୁଛି। ପସନ୍ଦ ନୁହେଁ, ଭଲ ଲାଗୁଛି, କାରଣ କଟନ୍ ଲୁଗା ଏତେ ତ ପିନ୍ଧା ବି ହେଉନି ନା ଏଇଠି, ତ ଡ୍ରେସ୍ ବଗେରା ପିନ୍ଧା ହେଉଛି। ଭଲ ଲାଗିଲା ତ ପିନ୍ଧିଦେଇଛି। ଏବେ ଗୋଟେ ପିନ୍ଧିଛି ଆଉ ସନ୍ଧ୍ୟାବେଳକୁ ଗୋଟେ ପିନ୍ଧିବି। ଯେଉଁଟା ସନ୍ଧ୍ୟାବେଳକୁ ପିନ୍ଧିବି ସେଇଟା ଆପଣମାନଙ୍କୁ ଏବେ ଦେଖାଉଛି। ଏଇଟା ଏବେ ଅନଲାଇନ୍ରେ ତ ଏଇଟା ମଗେଇଥିଲି, ଏବେ 3-4 ଦିନର ବ୍ଲାଉଜ୍ ପିସ୍ ବି କଟା ହେଇନି। ଭଲ ଲାଗୁଛି ନା? ମୋର ଏ କଲର୍ ନଥିଲା, ଗୋଲ୍ଡେନ୍ ବ୍ଲାକ୍ ନଥିଲା, ସେଇଥିପାଇଁ ଏଇଟା କିଣିଦେଇଛି। ମୋତେ ତ ଭଲ ଲାଗୁଛି। ଆଉ ଆର ମ୍ୟାଚିଂ କରିକିରି ଇୟରିଙ୍ଗସ୍ ଅଛି ଏଇଟା, ଯେଉଁଟାକି ଜମା ବି ପିନ୍ଧିନି। ଭାବୁଛି ପିନ୍ଧି, ମାନେ ଭାବୁନି, ଆଧେ ତ ମ୍ୟାଚ୍ କରିଯାଉଛି ତ ପିନ୍ଧି ନେବି। ଏବେ ତ ଗୋଲ୍ଡର ପିନ୍ଧିଛି, କିନ୍ତୁ ମନ୍ଦିର ଗଲେ ଏଇଟା ପିନ୍ଧିଯିବି, ଭଲ ଲାଗିବ। ସମସ୍ତେ ଆସିଥିବେ ତ ମୁହଁଟା ଟିକେ ବେଶୀ ଗ୍ଲେଜ୍ କରିବ। ସନ୍ଧ୍ୟାବେଳକୁ ମୁହଁଟା ଶୁଖିଯାଇଥିବ ନା, ସେଇଥିଲାଗି। ତ ଏବେ ଚାଲନ୍ତୁ, ମୋର ଘରେ ଠାକୁର ପୂଜା କରିଛି, ଦେଖେଇଦେବି। ଆଉ ରେଡ଼ି ତ ହେଇଛି, ସେ ବାପ ପୁଅ ରେଡ଼ି ହେଇଗଲେ ଆମେ ମନ୍ଦିର ଯିବୁ। ତ ମନ୍ଦିର ଗଲା ପରେ ମୁଁ ସେଇଠି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ଯିବା, ମୁଁ ମୋ ମନ୍ଦିର ଦେଖାଉଛି। ଆସିଗଲି ମୁଁ ମୋ ମନ୍ଦିର, ମୋର ଛୋଟ ମନ୍ଦିର। ବିଶ୍ୱାସ ଯେ ଭଗବାନଙ୍କୁ ମୋର ପୂଜା ଭଲ ଲାଗୁଥିବ। ଏଠି ପୂଜା କରିଛି ମୁଁ, ମହାଦେବଙ୍କର ଅଛି ଏମିତି, ଆଉ ଧବଳେଶ୍ୱରଙ୍କର ଫଟୋ ମୋର ସେଇଠି ଅଛନ୍ତି। ଆଜି ଦୁଇ ଜାଗାରେ ଭୋଗ, ଦୁଇ ଜାଗାରେ ଦୀପ ଲଗେଇଛି। ଆଉ ଏଠି ମୋ କାହ୍ନା ଅଛନ୍ତି, ଏଠି ବାବା ଅଛନ୍ତି। ଏଠି ତ ଆଉ କହିବାକୁ ପଡ଼ିବନି ଯେ ଇଏ ଆମର ସବୁକିଛି। ମୋ କାହ୍ନା ଏଠି ଅଛନ୍ତି। ତ କାଲି ମାର୍କେଟ ଯାଇଥିଲୁ, କୁସୁମ ଫୁଲ ନେଇକି ଆସିଥିଲି। ଆଉ ଏସବୁ ଫୁଲ ମୁଁ ନିଜେ ଆଣିଛି। ଆଉ ଏଠି ସବୁ ମୋର ଭୋଗ ଭାଗି ଥୁଆ ହେଇଛି, ଆଉ ସବୁ ଫୁଲ ଅଛି। କାଲି ମାନେ କାଲି କହୁଛି, ଆଜି ନେଇକିରି ଯିବୁ ସନ୍ଧ୍ୟାବେଳକୁ ମନ୍ଦିର। ଏବେ ଯେଉଁ ଯିବୁ ସେଇଠିକି ବି ନେଇକିରି ଯିବୁ। ମୋର ଘିଅ ସରିଯାଇଛି, କାଲି ମାର୍କେଟରେ ଘିଅ ମିଳିଲାନି। ମୁଁ କ'ଣ କରିବି ଭାବୁଛି।
ମାନେ ସରିଯାଇଛି ନୁହଁ, ଏବେ 2ଟା ଦୀପରେ ପକାଇ ଦେଇଛି। ଆଉ ସନ୍ଧ୍ୟାବେଳ ପାଇଁ ଅଳ୍ପ ଅଛି। ତ ତେଲ ଆଣିଛୁ ମାର୍କେଟରୁ ଗଲାବେଳକୁ, ଯଦି ଘିଅ ମିଳିଲା ଭଲ, ନ ମିଳିବ ମୋ ମନ ବହୁତ ଦୁଃଖ ହେବ। ଆଉ ଆଜି ପରିକା ଦିନରେ ଯଦି ମୁଁ ଘିଅ ନ ମିଳିଲା ମାର୍କେଟରେ, ମୋ ମନ ବହୁତ ଦୁଃଖ ହେବ। ତ ଏବେ ଚାଲନ୍ତୁ ଦେଖି ଆମେ ମନ୍ଦିର ଯିବା। ସେମାନେ ରେଡ଼ି ହେଇଗଲେଣି। ଆଉ ମୋ ମନ୍ଦିର କେମିତି ଲାଗିଲା କହିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ
గోత్ర నాగోత్రవస్య శుభాచర మహాలక్ష్మీ సర్వస్య శ్రీమానంద గోత్ర గంగాభూమి రామకృష్ణ రాజేశ్వరి పార్థి మాధవి కళాపత్రాదేశ నాగోత్రవస్య మాధవరావు మన్మథరావణాదేశ సంతోషి జ్ఞాన ఆవాహన షోడశోపచార పూజాంజ ఏకవార అభిషేకం కరిష్యే. ఓం ఆప్యాయ ససవేత దేవి సదస్వ ఆవాయిష్యామ్యా భూతానాం ఉద్యోగరాధన సత్యవాజేదేనః అస్మాకంగవామోష్యస్యాహింపుర. ఓం దరిద్రాపన్నో కారణి విష్ణు.